ସମୟରେ ମୁଠାଇ ଶାନ୍ତିରେ ଖାଇବାକୁ ଦିଅନ୍ତୁ। ବାପା ମା ମରିଗଲା ପରେ ନା କ୍ଷୀରି ପୁରୀ କରି ସାଇ ଭାଇକୁ ବାଣ୍ଟିଲେ ବାପା ମା ଆସିକି ଖାଇଯିବେନି। ସେଥିପାଇଁ ଅନୁରୋଧ, ଖାଲି ମୋ ତରଫରୁ ନୁହେଁ, ଯାତ୍ରା ରଙ୍ଗମହଲ ପରିବାର ତରଫରୁ ଅନୁରୋଧ, ବାପା ମାଆଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ଆଜି ସୁନ୍ଦର ଦେଖା ହେବାର କାରଣ ହେଉଛି, ଆପଣମାନେ ଜାଣିଛନ୍ତି ଆମେ କଳାକାର ଦିନସାରା ଶୋଇଥାଉ, ରାତିରେ ଆମର ପ୍ରୋଗ୍ରାମ, ଆମେ ଆମ ଦର୍ଶକମାନଙ୍କ ମନୋରଞ୍ଜନ କରିଥାଉ। ଯେହେତୁ ଯେତେବେଳେ ଦର୍ଶକମାନଙ୍କର ଭଲ ପାଇବା ମିଳେ, ଗୋଟେ କଳାକାର ତା ଖୁସିରେ ଖୁସିରେ ସେ ନିଜେ ଗ୍ଲୋ କରେ ଆଉ ଖୁସି ହିଁ ରହିଥାଏ।
କେତେ କଷ୍ଟ ହୁଏ ଆପଣ ରାତି ଅନିଦ୍ରା ଯାତ୍ରା କରନ୍ତି?
ନାଇଁ, ମୋତେ କଷ୍ଟ ଲାଗେନି ଯେ ଆମର ଗୋଟେ ଅଭ୍ୟାସ ହେଇଗଲାଣି। ତାପରେ ଏଟା ଆମର, ଆମେ କଳାକାର, ଆମେ ଜାଣିଛୁ ଦର୍ଶକମାନଙ୍କର ଆମେ ମନୋରଞ୍ଜନ କରିବା ଜାଣିଛୁ। ଆଉ ମୁଁ ବି ମରିବା ପର୍ଯ୍ୟନ୍ତ ଚାହିଁବି ଯେ ଦର୍ଶକମାନଙ୍କର ମନୋରଞ୍ଜନ କରିବି, ମୋତେ କଷ୍ଟ ହୁଏ ନାହିଁ। ଏଇଟା ଆମର ଅଭ୍ୟାସ ବି ହେଇଗଲାଣି।
ଆପଣ ଯାତ୍ରା ପାର୍ଟି କେତେ ବର୍ଷ ହେଲା କଲେଣି? ଆପଣ କଣ ରହିଛି?
13-14 ବର୍ଷ ଖଣ୍ଡେ ହେଲାଣି।
କଣ ଯାତ୍ରା ପାର୍ଟି ଆପଣ କରିକି ଖୁସି ପାଇଛନ୍ତି?
ନାଇଁ, ମୁଁ ବର୍ତ୍ତମାନ ସମାଜ ଆଜିକା ଡେଟ୍ରେ ମୁଁ ରଙ୍ଗମହଲରେ ରହିକି ବହୁତ ଖୁସି। ମୋତେ 10 ଲୋକ ନ ଚିହ୍ନିଲେ 5 ଲୋକ ଚିହ୍ନିଛନ୍ତି ଖାସ୍ ଏଇ ରଙ୍ଗମହଲ ପାଇଁ।
ଆପଣ ଯାତ୍ରା ଅଭିନୟ କୋଉଟା ଆପଣଙ୍କୁ ବହୁତ ଭଲ ଲାଗେ? ଆପଣ ଡାଇଲଗ ଗୋଟେ କ'ଣ କେମିତି ଲୋକଙ୍କୁ ଆକର୍ଷଣ କରିବ?
ଗୋଟେ ଉପସ୍ଥାପନା କହିଦେଉଛି। ଦର୍ଶକ ବନ୍ଧୁ, ଆଜିକାଲି ଦୁନିଆରେ ପ୍ରତ୍ୟେକଟି ବାପା ମା ଚାହାନ୍ତି ତାଙ୍କର ପୁଅଟିଏ ହେଉ। ଖାଲି ସେତିକି ନୁହଁ, ପୁଅଟିଏ ପାଇଁ ମାନସିକ ବ୍ରତ, ଉପବାସ ଏମିତି କେତେ କ'ଣ କରିଥାନ୍ତି। ବଟ୍ ମୁଁ କହିବାର କଥା ହେଉଛି, ସେଇ ପୁଅ ବଡ଼ ହେଲା ପରେ ସତରେ କ'ଣ ବାପା ମାଆଙ୍କର ଦୁଃଖ କଷ୍ଟକୁ ଅନୁଭବ କରନ୍ତି? ନାଇଁ ଆଜ୍ଞା। ସେଇ ପୁଅ ବଡ଼ ହେଲା ପରେ କହେ, "My wife is my life." ଦର୍ଶକ ବନ୍ଧୁ, ବାପା ମା ବଞ୍ଚିଥିବା ସମୟରେ ମୁଠାଇ ଶାନ୍ତିରେ ଖାଇବାକୁ ଦିଅନ୍ତୁ। ବାପା ମା ମରିଗଲା ପରେ ନା କ୍ଷୀରି ପୁରୀ କରି ସାଇ ଭାଇକୁ ବାଣ୍ଟିଲେ ବାପା ମା ଆସିକି ଖାଇଯିବେନି। ସେଥିପାଇଁ ଅନୁରୋଧ, ଖାଲି ମୋ ତରଫରୁ ନୁହେଁ, ଯାତ୍ରା ରଙ୍ଗମହଲ ପରିବାର ତରଫରୁ ଅନୁରୋଧ, ବାପା ମାଆଙ୍କୁ ସବୁବେଳେ ଖୁସିରେ ରଖନ୍ତୁ।
ମା ବାରଭୁଜାଙ୍କ ଆଶୀର୍ବାଦରୁ ଆମ ସରକାର ଯେଉଁ ଆସିଛନ୍ତି 24 ବର୍ଷ ପରେ, ଏଇଟା ପ୍ରଥମ ଥର ପାଇକି ବାବୁ ସିଂଙ୍କ ଦ୍ୱାରା ଶୃଙ୍ଖଳିତ ସହ ଏ ଯାତ୍ରା ଅନୁଷ୍ଠାନ ଚାଲିଛି, ଯେଉଁଥିରେ ମାଲିକମାନେ ସନ୍ତୁଷ୍ଟ, କମିଟିମାନେ ସନ୍ତୁଷ୍ଟ, ଜନସାଧାରଣ ସନ୍ତୁଷ୍ଟ। ଆମର ଯେଉଁ ଲୋକାଲ ଗାଁ ଅଛି, ଜାଗମରା, ଘାଟିକିଆ, ଅନ୍ଧାର, ଆଇଗିଣିଆ, ବରମୁଣ୍ଡା, ଆମର ଡୁମଡୁମା, ଏ ଯେଉଁ ଗାଁ ଅଛି, ସବୁ ଗାଁର ମାନେ ଫ୍ୟାମିଲି ମାନେ ଏଥିରେ ସନ୍ତୁଷ୍ଟ। ଅଶ୍ଳୀଳତା ଉଠେଇଥିବାରୁ ମୁଁ ଯାତ୍ରା ମାଲିକ ହିସାବରେ ଧନ୍ୟବାଦ ଦେବି ପ୍ରଥମ ବାବୁ ସିଂକି, ଆଉ ଧନ୍ୟବାଦ ଦେବି ଆମର ମୋ ସରକାରକୁ, ଯେଉଁ ମୋହନ ମାଝୀଙ୍କି। ଏ ସରକାର 24 ବର୍ଷ ପରେ ଶାସନ କାଟି ଯେଉଁ ଶାସନକୁ ଆସିଛି, ଏଣୁ ଏଇଟା ସମସ୍ତ ଓଡ଼ିଶାରେ ଅଶ୍ଳୀଳତାକୁ ଉଠେଇବେ। ଆମେ ବି ଅନୁରୋଧ କରିବୁ ମାଲିକମାନଙ୍କୁ ଆଉ କମିଟିମାନଙ୍କୁ, ଆମର ବାବୁ ଭାଇଙ୍କର ଯେଉଁ ଠେଙ୍ଗା ଯାତ୍ରାରେ ଦର୍ଶକ ସହ ସନ୍ତୁଷ୍ଟ ଉପଭୋଗ କରିବା ସହ ମିଡ଼ିଆ ଭାଇମାନେ ଏଥିରେ ସନ୍ତୁଷ୍ଟ ଅଛନ୍ତି। ଏଣୁ ତାଙ୍କୁ ବାରଭୁଜା ଆଶୀର୍ବାଦ କରନ୍ତୁ। ସିଏ ଓଡ଼ିଶାବାସୀରୁ ଏ ଯେଉଁ ଅଶ୍ଳୀଳତାକୁ ହଟେଇ ଦେବା ପାଇଁକି ତାଙ୍କର ମନ୍ତ୍ରୀକି କହି, ମୁଖ୍ୟମନ୍ତ୍ରୀ କହି ଚେଷ୍ଟା କଲେ ଆମେ ନିଶ୍ଚିନ୍ତ ତାଙ୍କ ସାଥିରେ ରହିବୁ, ସହମତି ପ୍ରକାଶ କରିବୁ ସାଥି। ନାଇଁ, ସବୁଠି ବିଧାୟକ ବାହାରିବେ। ଆଉ ମୋ ସରକାର ଇଏ 24 ବର୍ଷ ଦରକାର ସରକାର ନୁହଁ, ଏବେ ମୋ ସରକାର। ମୋ ସରକାରରେ ସବୁବେଳେ ଶୃଙ୍ଖଳତା ରକ୍ଷା କରିଅଛି, ଭାରତ ବର୍ଷରେ ଶାସନ କରୁଛି। ଓଡ଼ିଆ ଅସ୍ମିତା ରହିବ, ଆମ ହିନ୍ଦୁ ଧର୍ମର ସଂସ୍କୃତି ରହିବ, ପରମ୍ପରା ରହିବ। ଯାତ୍ରା ଅନୁଷ୍ଠାନ ଓଡ଼ିଶାରେ ପୁରା ନୀତି ନିୟମ ଅନୁସାରେ ସଂସ୍କୃତି ହିସାବରେ କଳାକାରଙ୍କର ଯେଉଁ ଅଛି ଚେଷ୍ଟା ଆଉ ପ୍ରଚେଷ୍ଟା ଅଛି ଦେଖାଇବା ପାଇଁକି, ସେମାନେ ଦେଖାଇବା ପାଇଁ ମାନେ ସମୟ ପାଇବେ। ଏଣୁ ମୁଁ ଅନୁରୋଧ କରିବି ବାବୁ ଭାଇଙ୍କି, ସିଏ ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଉ ମନ୍ତ୍ରୀଙ୍କ ପାଖରେ ରଖିବେ ଏ ଅଶ୍ଳୀଳତାଟାକୁ ସମ୍ପୂର୍ଣ୍ଣ ହଟେଇ ଦେବା ପାଇଁ।
ତାହେଲେ ଠେଙ୍ଗାର ଜୟ ହେଇଛି ବୋଲି?
ହଁ, ଠେଙ୍ଗାର ତ ନିଶ୍ଚୟ ଜୟ ହେଇଛି, ଠେଙ୍ଗାର ଜୟ ହେଇଛି। ଜୟଗାନ ଏ ବାରଭୁଜା ମା ତାଙ୍କ ଉପରେ ଆଶୀର୍ବାଦ ରଖିଛନ୍ତି। ନିଶ୍ଚିନ୍ତ ସଫଳତା ପ୍ରୟାସ ସରି କାଲି ଏହାର ଉଦ୍ଘାଟନ ଦିବସ ହେଉଛି।
ଆମେ ଗୋଟେ କଥା କହିବା, ଯେଉଁ ଆଇଟମ୍ ଚାଲି ନାଚୁଥିଲେ ତାଙ୍କ ପେଟ କେମିତି କ'ଣ ପୋଷିଲେ ଆପଣ?
ନା, ପେଟ ପୋଷିବାକୁ ବହୁତ ବାଟ ଅଛି। ସେମାନେ ଡ୍ୟାନ୍ସ ମାଷ୍ଟର ହେଇପାରିବେ, ଡ୍ୟାନ୍ସ କରିପାରିବେ। ରାଣୀ ପଣ୍ଡା ବି ରୋଲ୍ କଲଣି, ରାଣୀ ପଣ୍ଡା ବି ବାଟକୁ ଫେରିଲେଣି। ଏଣୁ ମୁଁ ଅନୁରୋଧ କରିବି ସେ ଭଉଣୀମାନଙ୍କୁ, ସେମାନେ ବାଟକୁ ଫେରିକି ସେମାନେ ଆମର କଳାକାର ଭାଇମାନଙ୍କ ହାତରେ ମିଶି ଯାତ୍ରାରେ ନିଜେ ରୋଲ୍ କରନ୍ତୁ, ନହେଲେ ଫିଲ୍ମରେ ରୋଲ୍ କରନ୍ତୁ।